ଆଇସିସି ପକ୍ଷରୁ 2027 ପୁରୁଷ ଦିନିକିଆ କ୍ରିକେଟ ବିଶ୍ୱକପ୍ ପାଇଁ 12ଟି ଅଫିସିଆଲ ଭେନ୍ୟୁର ନାମ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଦୀର୍ଘ 24 ବର୍ଷ ପରେ ପୁଣି ଥରେ ଆଫ୍ରିକା ମହାଦେଶକୁ ଏହି ମେଗା ଟୁର୍ଣ୍ଣାମେଣ୍ଟ ଫେରୁଛି। ଏହି ବିଶ୍ୱକପ୍ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆ ଦ୍ୱାରା ମିଳିତ ଭାବେ ଆୟୋଜନ କରାଯିବ। ଟୁର୍ଣ୍ଣାମେଣ୍ଟର ଆନୁଷ୍ଠାନିକ ବ୍ରାଣ୍ଡ ଥିମ୍ ତିନି ରାଷ୍ଟ୍ର ଏକ ହୃଦସ୍ପନ୍ଦନ, ଅର୍ଥାତ୍ ଥ୍ରୀ ନେସନ୍ସ ୱାନ୍ ହାର୍ଟବିଟ୍ ରଖାଯାଇଛି। 2027 ଅକ୍ଟୋବର 4ରୁ ନଭେମ୍ବର 21 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ବିଶ୍ୱକପ୍ରେ ମୋଟ 14ଟି ଦଳ ଭାଗ ନେବେ ଏବଂ 57ଟି ମ୍ୟାଚ୍ ଖେଳାଯିବ। ଦକ୍ଷିଣ ଆଫ୍ରିକାର ଆଠଟି ଭେନ୍ୟୁ ତଥା ଷ୍ଟାଡିୟମରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ସବୁଠାରୁ ଅଧିକ ମ୍ୟାଚ୍ ପ୍ରାୟ 41ରେ 44ଟି ଦକ୍ଷିଣ ଆଫ୍ରିକାର ଖେଳାଯିବ ଏବଂ ଜୋହାନେସବର୍ଗର ୱାଣ୍ଡରର୍ସ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ହେବାର ସମ୍ଭାବନା ରହିଛି। ଜୋହାନେସବର୍ଗର ୱାଣ୍ଡରର୍ସ ଷ୍ଟାଡିୟମ, ସେଞ୍ଚୁରିଆନ, କେପ୍ଟାଉନର ନ୍ୟୁଲାଣ୍ଡସ୍ କ୍ରିକେଟ ଗ୍ରାଉଣ୍ଡ, ଡରବାନର Kingsmead Cricket Ground, Saint George Park, Mangaung Oval, Boland Park, Buffalo Park ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ ହେବ। ସେହିପରି ଜିମ୍ବାୱେର ତିନୋଟି ଭେନ୍ୟୁ ମୋଟ 7ରୁ 10ଟି ମ୍ୟାଚ୍ ଆୟୋଜନ ହେବ। ଏଥିରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ମ୍ୟାଚ୍ ଲାଗି ଭିକ୍ଟୋରିଆ ଫଲ୍ସରେ ଏକ ନୂତନ ଷ୍ଟାଡିୟମ ବ୍ୟବହାର କରାଯିବ। ଏହି ଷ୍ଟାଡିୟମଗୁଡ଼ିକ ହେଲା Harare Sports Club, Queens Sports Club ଏବଂ ଫାଲେ ମୋସି ୱାଟୁନିଆ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ। ଏହା ସହିତ ସହ ଆୟୋଜକ ନାମିବିଆର ଗୋଟିଏ ଷ୍ଟାଡିୟମ ତଥା ରାଜଧାନୀ ୱିଣ୍ଡ ହୋଏକ୍ର ଥିବା ନାମିବିଆ କ୍ରିକେଟ ଗ୍ରାଉଣ୍ଡରେ ତିନୋଟି ମ୍ୟାଚ୍ ଖେଳାଯିବ। ନାମିବିଆ ନିଜ ଇତିହାସରେ ଭାରତ ପ୍ରଥମ ଥର ପାଇଁ ସିନିୟର ଆଇସିସି ବିଶ୍ୱକପ୍ ମ୍ୟାଚ୍ ଆୟୋଜନ କରିବାକୁ ଯାଉଛି। ଆଇସିସି ପକ୍ଷରୁ 2027 ପୁରୁଷ ଦିନିକିଆ କ୍ରିକେଟ ବିଶ୍ୱକପ୍ ପାଇଁ 12ଟି ଅଫିସିଆଲ ଭେନ୍ୟୁର ନାମ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଦୀର୍ଘ 24 ବର୍ଷ ପରେ ପୁଣି ଥରେ ଆଫ୍ରିକା ମହାଦେଶକୁ ଏହି ମେଗା ଟୁର୍ଣ୍ଣାମେଣ୍ଟ ଫେରୁଛି। ଏହି ବିଶ୍ୱକପ୍ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆ ଦ୍ୱାରା ମିଳିତ ଭାବେ ଆୟୋଜନ କରାଯିବ। ଟୁର୍ଣ୍ଣାମେଣ୍ଟର ଆନୁଷ୍ଠାନିକ ବ୍ରାଣ୍ଡ ଥିମ୍ ତିନି ରାଷ୍ଟ୍ର ଏକ ହୃଦସ୍ପନ୍ଦନ, ଅର୍ଥାତ୍ ଥ୍ରୀ ନେସନ୍ସ ୱାନ୍ ହାର୍ଟବିଟ୍ ରଖାଯାଇଛି। 2027 ଅକ୍ଟୋବର 4ରୁ ନଭେମ୍ବର 21 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ବିଶ୍ୱକପ୍ରେ ମୋଟ 14ଟି ଦଳ ଭାଗ ନେବେ ଏବଂ 57ଟି ମ୍ୟାଚ୍ ଖେଳାଯିବ। ଦକ୍ଷିଣ ଆଫ୍ରିକାର ଆଠଟି ଭେନ୍ୟୁ ତଥା ଷ୍ଟାଡିୟମରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ସବୁଠାରୁ ଅଧିକ ମ୍ୟାଚ୍ ପ୍ରାୟ 41ରେ 44ଟି ଦକ୍ଷିଣ ଆଫ୍ରିକାର ଖେଳାଯିବ ଏବଂ ଜୋହାନେସବର୍ଗର ୱାଣ୍ଡରର୍ସ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ହେବାର ସମ୍ଭାବନା ରହିଛି। ଜୋହାନେସବର୍ଗର ୱାଣ୍ଡରର୍ସ ଷ୍ଟାଡିୟମ, ସେଞ୍ଚୁରିଆନ, କେପ୍ଟାଉନର ନ୍ୟୁଲାଣ୍ଡସ୍ କ୍ରିକେଟ ଗ୍ରାଉଣ୍ଡ, ଡରବାନର Kingsmead Cricket Ground, Saint George Park, Mangaung Oval, Boland Park, Buffalo Park ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ ହେବ। ସେହିପରି ଜିମ୍ବାୱେର ତିନୋଟି ଭେନ୍ୟୁ ମୋଟ 7ରୁ 10ଟି ମ୍ୟାଚ୍ ଆୟୋଜନ ହେବ। ଏଥିରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ମ୍ୟାଚ୍ ଲାଗି ଭିକ୍ଟୋରିଆ ଫଲ୍ସରେ ଏକ ନୂତନ ଷ୍ଟାଡିୟମ ବ୍ୟବହାର କରାଯିବ। ଏହି ଷ୍ଟାଡିୟମଗୁଡ଼ିକ ହେଲା Harare Sports Club, Queens Sports Club ଏବଂ ଫାଲେ ମୋସି ୱାଟୁନିଆ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ। ଏହା ସହିତ ସହ ଆୟୋଜକ ନାମିବିଆର ଗୋଟିଏ ଷ୍ଟାଡିୟମ ତଥା ରାଜଧାନୀ ୱିଣ୍ଡ ହୋଏକ୍ର ଥିବା ନାମିବିଆ କ୍ରିକେଟ ଗ୍ରାଉଣ୍ଡରେ ତିନୋଟି ମ୍ୟାଚ୍ ଖେଳାଯିବ। ନାମିବିଆ ନିଜ ଇତିହାସରେ ଭାରତ ପ୍ରଥମ ଥର ପାଇଁ ସିନିୟର ଆଇସିସି ବିଶ୍ୱକପ୍ ମ୍ୟାଚ୍ ଆୟୋଜନ କରିବାକୁ ଯାଉଛି।